ବ୍ରହ୍ମକୁମାରୀ ଶାନ୍ତିକୁଣ୍ଡ ତରଫରୁ ପ୍ରଭୁ ଉପହାର ରିଟ୍ରିଟ୍ ସେଣ୍ଟରଠାରେ ଶ୍ରୀମଦ୍ ଭଗବତ ଗୀତା ପ୍ରବଚନମାଳାର ଶୁଭ ଉଦ୍ଘାଟନ ସମାରୋହ ତଥା ପ୍ରବଚନର ପ୍ରଥମ ସୋପାନ ଅନୁଷ୍ଠିତ। ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାନ୍ତିକୁଣ୍ଡ ବ୍ରହ୍ମପୁର ତରଫରୁ ରାମଚନ୍ଦ୍ରପୁରସ୍ଥ ପ୍ରଭୁ ଉପହାର ରିଟ୍ରିଟ୍ ସେଣ୍ଟରଠାରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପୂର୍ବତନ ସବଜୋନ୍ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ଭଗିନୀ ମଞ୍ଜୁ ଦିଦିଙ୍କ ପ୍ରଥମ ପୁଣ୍ୟ ସ୍ମୃତି ଦିବସ ପାଳନ ଉପଲକ୍ଷେ ଏକ ତ୍ରିଦିବସୀୟ ଶ୍ରୀମଦ୍ ଭାଗବତ ଗୀତା ପ୍ରବଚନ ମାଳାର ଶୁଭ ଉଦ୍ଘାଟନ ସମାରୋହ ସନ୍ଧ୍ୟା 6 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଲୋଚ୍ୟ ବିଷୟ ଥିଲା ବର୍ତ୍ତମାନ ସମୟରେ ଗୀତା ଜ୍ଞାନର ଆବଶ୍ୟକତା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ନିଷ୍ଠ ବିଶ୍ୱବିଦ୍ୟାଳୟର କୁଳପତି ଭ୍ରାତା ଡକ୍ଟର ପ୍ରିୟଦର୍ଶିନୀ ପାତ୍ର ନିଜ ବକ୍ତବ୍ୟରେ କହିଥିଲେ ଯେ ଶ୍ରୀମଦ୍ ଭାଗବତ ଗୀତା ହେଉଛି ସଫଳ ଜୀବନ ଯାପନର ଧର୍ମଗ୍ରନ୍ଥ ଓ କର୍ମଗ୍ରନ୍ଥ, ଯେଉଁଥିରେ କି ବର୍ତ୍ତମାନର ସଂଘର୍ଷମୟ ପରିବେଶରେ ପରମାତ୍ମାଙ୍କ ମାନବ ଆତ୍ମାମାନଙ୍କ ପାଇଁ ମାର୍ଗ ପ୍ରଦର୍ଶନ ସନ୍ନିହିତ ଅଛି। ତେଣୁ ଗୀତା ଜ୍ଞାନକୁ ପ୍ରୟୋଗ କରି କର୍ମଫଳ ଇଚ୍ଛା ରହିତ ହୋଇ ଏକ ପରମାତ୍ମାଙ୍କ ସହ ବୁଦ୍ଧିଯୋଗ ସ୍ଥାପନ ଦ୍ୱାରା ଆମ ନିଜ ଅନ୍ତର୍ନିହିତ ନକାରାତ୍ମକ ପ୍ରବୃତ୍ତିକୁ ଦମନ କରି ବାସ୍ତବ ଶାନ୍ତି, ସୁଖ, ଆନନ୍ଦର ଅଧିକାରୀ ହୋଇପାରିବା। ଏହି କାର୍ଯ୍ୟକ୍ରମରେ 45 ବର୍ଷ ଧରି ଈଶ୍ୱରୀୟ ସେବାରେ ସମର୍ପିତ ସ୍ୱପ୍ରବନ୍ଧନ ପ୍ରଶିକ୍ଷିକା ତଥା ଅନ୍ତଃରାଷ୍ଟ୍ରୀୟ ପ୍ରେରକ ବକ୍ତା ରାଜଯୋଗିନୀ ବ୍ରହ୍ମକୁମାରୀ ଡକ୍ଟର ଉଷା ଦିଦିଜୀ ଶ୍ରୀମଦ୍ ଭାଗବତ ଗୀତା ପ୍ରବଚନର ପ୍ରଥମ ସୋପାନରେ ନିଜ ବକ୍ତବ୍ୟରେ କହିଥିଲେ ଯେ ବର୍ତ୍ତମାନର ଚରମ ଧର୍ମ ଗ୍ଲାନି ସମୟରେ ଯେତେବେଳେ କର୍ମରେ ଅଶୁଦ୍ଧି ଆସେ, ଅହଙ୍କାର ଚରମ ସୀମାରେ ପହଞ୍ଚିଯାଏ ତଥା ପ୍ରାପ୍ତ ହୁଏ ନାହିଁ ଏବଂ ମନୁଷ୍ୟକୁ ସତତ ଚେଷ୍ଟା ସତ୍ତ୍ୱେ ଭଗବତ ପ୍ରାପ୍ତିର ସୁମାର୍ଗ ଅନ୍ତିମ ସମୟରେ ଅନେକାନେକ ଶକୁନି, ଯୁକ୍ତରାଷ୍ଟ୍ର, ଦୁର୍ଯ୍ୟୋଧନ ଆଦି ନକାରାତ୍ମକ ଚରିତ୍ର ସର୍ବତ୍ର ବ୍ୟାପ୍ତ ଥିବା ସମୟରେ ପରମାତ୍ମା ଶିବଙ୍କର ଏକ ସାଧାରଣ ମାନବ ଶରୀରରେ ଦିବ୍ୟ ଅବତରଣ ହେବା ପୂର୍ବକ ବାସ୍ତବ ଗୀତାଜ୍ଞାନର ସ୍ପଷ୍ଟୀକରଣ ପ୍ରାପ୍ତ ହୁଏ, ଯାହାଦ୍ୱାରା ପ୍ରତ୍ୟେକ ଆତ୍ମା ପରମାତ୍ମାଙ୍କ ପ୍ରକୃତି ଶାନ୍ତିକୁ ଜାଣିପାରି ନମ୍ରତାର ସହ ପରିଚାଳିତ ହେବା ଦ୍ୱାରା ଅସୁରୀ ପ୍ରବୃତ୍ତିର ଦମନ ହୋଇ ଦୈବୀ ପ୍ରବୃତ୍ତିର ଜାଗରଣ ହୁଏ। ବ୍ରହ୍ମପୁର ସବଜୋନ୍ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ଭଗିନୀ ମାଳା ସ୍ୱାଗତ ସମ୍ଭାଷଣ ପ୍ରଦାନ ପୂର୍ବକ ନିଜ ବକ୍ତବ୍ୟରେ କହିଥିଲେ ଯେ ବର୍ତ୍ତମାନ ସଙ୍କଟ ସମୟରେ ଯେତେବେଳେ ନିଜ ଚେତନାରେ ନିରନ୍ତର ଯୁଦ୍ଧ ସଂଗଠିତ ହୁଏ, ସେହି ପରିପ୍ରେକ୍ଷୀରେ ଭଗବାନଙ୍କର ସହ ଅର୍ଜୁନଙ୍କ ବାର୍ତ୍ତାଳାପ ଦ୍ୱାରା ପରିଚାଳିତ ହୋଇ ମନୁଷ୍ୟ ସ୍ଥିର ବୁଦ୍ଧି ତଥା ଦୃଢ଼ ଇଚ୍ଛାଶକ୍ତି ସମ୍ପନ୍ନ ହେବା ପୂର୍ବକ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରିବ। ଉକ୍ତ କାର୍ଯ୍ୟକ୍ରମରେ କୁମାରୀ ଆଦ୍ରିତି ଏବଂ ଅଭିଷ୍କା ସ୍ୱାଗତ ନୃତ୍ୟ ପରିବେଷଣ କରିଥିବା ବେଳେ ମାଉଣ୍ଟ ଆବୁରୁ ଆସିଥିବା ବ୍ରହ୍ମକୁମାରୀ ଅସ୍ମିତା ସଭା କାର୍ଯ୍ୟ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।